ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଆଦିବାସୀ। ତଥାପି ଉମରକୋଟରେ ଆଦିବାସୀଙ୍କ ଉପରେ ଜଙ୍ଗଲ ବିଭାଗର ଅତ୍ୟାଚାର। ଭାଙ୍ଗିଦେଲେ ଘର, ଉଜାଡ଼ି ଦେଲେ ଜୀବିକା। ଜଙ୍ଗଲ ଅଧିକାର ଆଇନକୁ ପ୍ରଶାସନର ଖୋଲାଖୋଲି ଉଲ୍ଲଂଘନ। ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଉମରକୋଟର ବିଭିନ୍ନ ଅଞ୍ଚଳରେ ଏବେ ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀଙ୍କୁ ବେଆଇନ ଭାବେ ଜଙ୍ଗଲ ବିଭାଗ ଉଚ୍ଛେଦ କରୁଛି। ଅଞ୍ଚଳର ବିଧାୟକ ତଥା ରାଜ୍ୟ ସରକାରରେ ମନ୍ତ୍ରୀ ଥିବା ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ରହିଛି ଆଦିବାସୀ କଲ୍ୟାଣ ବିଭାଗ। ହେଲେ ଦିନ ଦ୍ୱିପ୍ରହରରେ ଜଙ୍ଗଲ ଅଧିକାର ଆଇନକୁ ପ୍ରଶାସନର ଅଧିକାରୀମାନେ ଖୋଲାଖୋଲି ଉଲ୍ଲଂଘନ କରି ଆଦିବାସୀଙ୍କ ଘର ଭାଙ୍ଗୁଛନ୍ତି ଆଉ ସେମାନଙ୍କ ଜୀବିକା ଉଜାଡ଼ି ଦେଉଛନ୍ତି। ଏହାକୁ ନେଇ ସତ୍ୟପାଠରେ ଖବର ପ୍ରକାଶ ପାଇବା ପରେ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର ଓଡ଼ିଶା ଶାଖା ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଟିମ୍ରେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା, ନିୟମଗିରି ଆନ୍ଦୋଳନର ନେତା ଲିଙ୍ଗରାଜ ଆଜାଦ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଆବାହକ ଡାକ୍ତର ବିଶ୍ୱଜିତ, ଭୂମି ଅଧିକାର ଗବେଷକ ସନ୍ଦୀପ ପଟ୍ଟନାୟକ ଓ ରାଷ୍ଟ୍ରୀୟ ଯୁବା ସଂଗଠନର ମାନସ ପଟ୍ଟନାୟକ ରହିଥିଲେ। ଉମରକୋଟର ବିଭିନ୍ନ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିବା ପରେ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି, ଜଙ୍ଗଲ ବିଭାଗର ଆତଙ୍କରାଜ ଯୋଗୁଁ ଯେଉଁ ଲୋକମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବା ସହ ଦୋଷୀ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ଆଦିବାସୀମାନଙ୍କ ବିରୋଧରେ ଅନ୍ୟାୟ ହେଉଥିବା ବେଳେ ଜିଲ୍ଲାପାଳ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସାଂସଦ ଆଦିବାସୀ ହୋଇଥିବା ବେଳେ ରାଜ୍ୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏହି ଅଞ୍ଚଳର। ଏହା ସତ୍ତ୍ୱେ ଆଦିବାସୀ ବିରୋଧୀ ନୀତି କାହିଁକି ପ୍ରଶାସନ ଆପଣାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କୁ ବିନା ଥଇଥାନରେ ହିଟଲର ଶାସନ ଭଳି ଉଚ୍ଛେଦ କରିବାକୁ ଏହି ଟିମ୍ ନିନ୍ଦା କରିଛି। ଏହା ସହିତ ପ୍ରଶାସନ ତୁରନ୍ତ ଏହି ଲୋକମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।